ବ୍ରେକ୍ ପରେ ସ୍ୱାଗତ। ରହସ୍ୟ ଘେରରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ରହିଥିବା ବେଳେ ସେମାନଙ୍କ ସହିତ ଆସିଥିବା ଆଉ ଦୁଇ ଜଣ ପର୍ଯ୍ୟଟକ ଭୁବନେଶ୍ୱର ଫେରି ଆସିଛନ୍ତି। ସେମାନେ ହେଲେ ତୁରୋଭ ମିଖାଇଲ ଏବଂ ତା ସହିତ ପାନାସେଙ୍କୋ ନତାଲିଆ। ପୋଲିସ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାୟଗଡ଼ା ସୀମା ପାର କରାଇଛି। ଘଟଣାସ୍ଥଳରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ 22 ତାରିଖ ଦିନ ଭ୍ଲାଦିମିର ବିଦାନୋଭ ଏବଂ 24 ତାରିଖରେ ଆଣ୍ଟୋ ପାଭେଲଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ା ଟାଉନର ହୋଟେଲ ସାଇ ଇଣ୍ଟରନ୍ୟାସନାଲଠାରେ ଏ ଦୁଇ ଜଣଙ୍କର ମୃତ୍ୟୁ ଏବେ ବି ସନ୍ଦେହ ଘେରରେ ରହିଛି। ମୃତ ଆଣ୍ଟୋ ପାଭେଲ ରୁଷିଆର ଜଣେ ପୂର୍ବତନ ସାଂସଦ ବୋଲି ଜଣାପଡ଼ିଛି। ଏଣେ ପୋଲିସ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହିଁ। ଏପରିକି ତାଙ୍କର ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ ମୁହଁ ବନ୍ଦ ରଖିଛନ୍ତି। ଫଳରେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ନେଇ ଏବେ ରହସ୍ୟ ଆହୁରି ବଢ଼ିବାରେ ଲାଗିଛି। ଉଭୟଙ୍କର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଛି ପୋଲିସ। ଦୁଇ ମୃତକଙ୍କୁ ଅନ୍ୟ କେହି ଭେଟି ନଥିଲେ, ସେମାନଙ୍କର ଭାଷା କେହି ଜାଣନ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି ହୋଟେଲର ମ୍ୟାନେଜର। ସେହିପରି ଭୁବନେଶ୍ୱର ପଳାଇ ଆସିଥିବା ତୁରୋଭ ମିଖାଇଲ ମଧ୍ୟ କିଛି କହିବା ପାଇଁ ମନା କରିଦେଇଛନ୍ତି।
21 ତାରିଖରେ ଚାରି ଜଣ ଫରେନର୍ ମାନେ ଆସିଥିଲେ, ଗୋଟେ କପଲ୍ ଅଛନ୍ତି ଆଉ ଦୁଇଟା ସାଙ୍ଗମାନେ। ସେ 21 ତାରିଖରେ ସେମାନେ ଆସିଲେ, ଚେକ୍ ଇନ୍ କଲେ। ତାପରେ 22ndରେ ସକାଳେ ତାଙ୍କ ସାଙ୍ଗ ଆସିକି କହିଲା କି ତାଙ୍କର ଯେଉଁ ଫ୍ରେଣ୍ଡ ଯେଉଁ ଫାର୍ଷ୍ଟ ଦିନ 22nd expire ହେଇଥିଲେ, ସେ କ'ଣ ଅନକନସିୟସ୍ ଷ୍ଟେଟ୍ରେ ଅଛି ନା କ'ଣ, ଆଉ ସେ ସସ୍ପିସନ୍ ଜାଗାରେ ଥିଲା। ହେଲେ ଆମେ ଯାଇକିରି ତାଙ୍କର ଯେଉଁ ଗାଇଡ଼ ଅଛି ତାକୁ ଡାକିଲୁ, କାହିଁକି ସେମାନେ ତ ପୁରା ରସିଆନ୍ କହୁଛନ୍ତି, ଇଂଲିଶ ବି କିଛି କହୁନାହାନ୍ତି। ହେଲେ ଆମର ଇଣ୍ଟରାକ୍ସନ୍ ପାଇଁ ତ ଆମର କିଛି କ୍ୱେଶ୍ଚନ୍ ନାହିଁ। କିନ୍ତୁ ଯାଇକିରି ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁ ପରିସ୍ଥିତି ଦେଖିଲୁ, ସାଙ୍ଗେ ସାଙ୍ଗେ ପୋଲିସ ଆଉ ମେଡ଼ିକାଲକୁ 108କୁ ଫୋନ୍ କଲୁ, ତାଙ୍କୁ ନେଇଗଲେ। ଆଉ ସେଇଠି ମେଡ଼ିକାଲରେ ଆମେ ଜଣାପଡ଼ିଲା ଯେ ସେମାନେ ଏକ୍ସପାୟାର ହେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା। ଦୟାନନ୍ଦ, ଆମେ ସମ୍ପୃକ୍ତ ବ୍ୟକ୍ତିଙ୍କର ଯେଉଁ ପ୍ରତିକ୍ରିୟା ଶୁଣିଲୁ, ସେ କହିଲେ ଚାରିଜଣ ଲୋକ ଚେକ୍ ଇନ୍ କଲେ, ତାପରେ ସେମାନେ ହୋଟେଲରେ ରହିଲେ, ତାପରେ ସେମାନେ ଆସି କହୁଛନ୍ତି ଯେ ରାତିରେ ଡେଥ୍ ହୋଇଯାଇଛି। ଏ କଥା କେବଳ ସେଇ ଚାରିଜଣ ହିଁ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଆସିଛି ଆମକୁ ଆଉ ଟିକେ ସ୍ପଷ୍ଟ ସୂଚନା, ଆପଣ ଗ୍ରାଉଣ୍ଡରୁ ଯାହା ତଥ୍ୟ ପାଇଛନ୍ତି, ଏ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ କେମିତି ହେଲା?
ହଁ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦୁଇ ଜଣ ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ହେଇଥିଲା, ପ୍ରଥମେ ଭ୍ଲାଦିମିର ବିଦାନୋଭ ଏବଂ ପରବର୍ତ୍ତୀ ସମୟରେ ଆଣ୍ଟୋଭ ପାଭେଲ। ପ୍ରଥମେ ଯୋଉ 22 ତାରିଖରେ ଯୋଉ ମୃତ୍ୟୁବରଣ କରିଥିଲେ ଭ୍ଲାଦିମିର ବିଦାନୋଭ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟର ସ୍ପଷ୍ଟ ଭାବରେ ବର୍ତ୍ତମାନ ଉଲ୍ଲେଖ କରିଛି ଯେ ସେ ହାର୍ଟ ଚୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଣ୍ଟୋଭ ପାଭେଲ ଯୋଉ ମୃତ୍ୟୁବରଣ କଲେ, ଯିଏ ସାଇ ଇଣ୍ଟରନ୍ୟାସନାଲ ହୋଟେଲର ତିନି ମହଲା ଛାତ ଉପରେ ସେ ଯୋଉ ତଳକୁ ଡେଇଁକି ଯୋଉ ଆତ୍ମହତ୍ୟା କରିଥିଲେ, ତାହା ବର୍ତ୍ତମାନ ରହସ୍ୟାବୃତ ଅଛି। ବର୍ତ୍ତମାନ ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଆଣ୍ଟୋନା ପାଭେଲ ଜଣେ ରୁଷିଆ ଜଣେ ପୂର୍ବତନ ସାଂସଦ ଥିଲେ ଏବଂ ସେ ଏକ ଜଣେ ଧନୀ ବ୍ୟକ୍ତି ଥିଲେ। ଏବଂ ଏଇ ବର୍ତ୍ତମାନ ଯୋଉ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ରୁଷିଆ ସରକାରଙ୍କୁ ସେ ତୀବ୍ର ବିରୋଧ କରୁଥିଲେ ଏ ଯୁଦ୍ଧ ନେଇ ଏବଂ ତାଙ୍କୁ ହତ୍ୟା କରୁଥିବା ଷଡଯନ୍ତ୍ର ମଧ୍ୟ କରୁଥିବା ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ଅଛି। ବର୍ତ୍ତମାନ ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ପଷ୍ଟ ହେଇନଥିଲେ ମଧ୍ୟ ବର୍ତ୍ତମାନ ରାୟଗଡ଼ା ସାଇ ହୋଟେଲରେ ଅଧିକ ତଦନ୍ତ ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ କେଉଁ କାରଣରୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ସେ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। ତତ୍ସହ ଯେଉଁ ଅନ୍ୟ ପର୍ଯ୍ୟଟକ, ରୁଷୀୟ ପର୍ଯ୍ୟଟକ ଥିଲେ, ସେମାନେ ଆଜି କଡା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଜିଲ୍ଲା ପୋଲିସ ତରଫରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅବିନାଶ।
କିନ୍ତୁ ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ତାଙ୍କୁ ହତ୍ୟା କରାଯାଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯେ ତାଙ୍କୁ କିଏ ହତ୍ୟା କରିଥିବ ଏବଂ ଏ ଚାରିଜଣ ଯାକ ଓତପ୍ରୋତ ଭାବରେ ଜଡ଼ିତ, ମାନେ ପରସ୍ପର ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି, ୟା ପଛରେ ଆଉ ଜଣେ କାହାର ଭୂମିକା ରହୁଛି କି ନା ସେଇମାନଙ୍କ ଭିତରୁ କାହାର ଭୂମିକା ସନ୍ଦେହ ଘେରରେ ଥାଇପାରେ?
ନିଶ୍ଚିତ ଭାବରେ ଅବିନାଶ, ଯାହା ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ତାକୁ ଆମେ ସେଇ ଚର୍ଚ୍ଚାକୁ ଆଧାର କରି ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଯେଉଁ ଆଣ୍ଟୋନ ପାଭେଲ ଥିଲେ, ସେ ଏଇ ଯୋଉ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ସମୟରେ ସେ ପୁତିନ ସରକାରକୁ ବିରୋଧ କରୁଥିଲେ ଯୁଦ୍ଧ ନ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ କ୍ଷମା ପ୍ରାର୍ଥନା ମଧ୍ୟ କରିଥିବା ଯାହା ସୂଚନା ମିଳୁଛି। ଏବଂ ତାଙ୍କୁ ମଧ୍ୟ କୌଣସି ପ୍ରକାର ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଏକ ପ୍ରକାର ଜଣାପଡୁଛି ଏବଂ ତାହା ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରିବାନି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଅବିନାଶ।
ଦୟାନନ୍ଦ, ଆଉ ଗୋଟିଏ ମଧ୍ୟ କଥା, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ 22 ତାରିଖରେ ଭ୍ଲାଦିମିରଙ୍କ ମୃତ୍ୟୁ ହେଲା ଏବଂ 24 ତାରିଖରେ ଆପଣଙ୍କର ଆଣ୍ଟୋଭଙ୍କର ମୃତ୍ୟୁ ହେଉଛି ଏବଂ ଘଟଣା ସାମ୍ନାକୁ ତାର ଦିନେ ପରେ ଆସିଲା। ଏବଂ ଆପଣ ଦେଖନ୍ତୁ, ଆମେ ଚର୍ଚ୍ଚା ଏଇ ଭିତରେ ଉଲ୍ଲେଖ କରୁଛନ୍ତି, କାଲି ଆଜି ଏଇ 2 ଦିନ ହେବ ଆପଣଙ୍କର ଚର୍ଚ୍ଚା ଆଲୋଚନା ବଢ଼ିଛି, କିନ୍ତୁ ୟା ଭିତରେ ବି ଏମାନଙ୍କର ସେଇଠି ରହଣି 22 ତାରିଖରୁ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ 3-4 ଦିନ ଧରି କଥା, ଏଇ ଘଟଣାକୁ ବି କିଏ ଚାପି ରଖିଥିଲେ କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଏଇ ଯୋଉ ପର୍ଯ୍ୟଟକ ମାନେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିଲେ ଏବଂ ପ୍ରଥମେ ଯୋଉ ଆଣ୍ଟୋଲା ପାଭେଲ ଭ୍ଲାଦିମିର ବିଦାନୋଭଙ୍କର ମୃତ୍ୟୁ ହେଲା, ତାପରେ ଆଣ୍ଟୋଲା ପାଭେଲଙ୍କ ମୃତ୍ୟୁ ହେଲା। ଯାହା ପ୍ରାଥମିକ ସୂଚନା ମିଳିଥିଲା ଯେ ଆଣ୍ଟୋଲା ପାଭେଲ ହେଉଛନ୍ତି ଭ୍ଲାଦିମିର ବିଦାନୋଭଙ୍କର ବାଲ୍ୟ ବନ୍ଧୁ ଏବଂ ସେ ଭ୍ଲାଦିମିର ବିଦାନୋଭଙ୍କ ମୃତ୍ୟୁ ପରେ ସେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ପ୍ରାଥମିକ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହା ସ୍ପଷ୍ଟ କରାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଏକ ପ୍ରକାର ସୂଚନା ଆସୁଛି। ବର୍ତ୍ତମାନ ତାକୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିହେବ ଯେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଅବିନାଶ।
ବିଲକୁଲ, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଆପଣଙ୍କର ମନେ ଥିବ, ୟା ପୂର୍ବରୁ ଯେଉଁ ରୁଷୀୟ ପର୍ଯ୍ୟଟକ ଅପହରଣ କଥା, ସେତେବେଳେ ମାଓବାଦୀ ଅପହରଣ କରିଥିଲେ, କିନ୍ତୁ ଏବେ ଓଡ଼ିଶାରେ ଏଠି ଏମାନେ ଆସିବା, ଏମାନେ ରାୟଗଡ଼ାର ହୋଟେଲ ରହିବା, ଏମାନଙ୍କ ଯେଉଁ ଗାଇଡ଼ ଯେଉଁମାନେ ଅଛନ୍ତି ବା ଏମାନଙ୍କ ସହିତ ଯେଉଁମାନେ କଥାବାର୍ତ୍ତା କରୁଥିଲେ, ଏମାନେ ଏଠିକି କାହିଁକି ଆସିଥିଲେ ସେ ପ୍ରସଙ୍ଗ ବି ଜାଣିବାର ଆବଶ୍ୟକତା ରହୁଛି। ଏମାନେ ରାୟଗଡ଼ାକୁ କାହିଁକି ବାଛିଲେ? କେଉଁ ରିସର୍ଚ୍ଚ ୱାର୍କ ପାଇଁ ଆସିଥିଲେ ନା ବୁଲିବା ପାଇଁ ଆସିଥିଲେ ନା କିଛି ପ୍ରୋଜେକ୍ଟ କାମ ଥିଲା? ଏମାନେ ରାୟଗଡ଼ାକୁ କାହିଁକି ଆସିଲେ? ସେଇଠି କେତେ ଦିନର ବୁକିଂ ଥିଲା? ଏ ସମ୍ପର୍କରେ ଆପଣ ହୋଟେଲ ସହିତ କଥା ହେଇଥିଲେ କି ବା ତାଙ୍କ ଟୁରିଷ୍ଟ ଯେଉଁମାନେ ଗାଇଡ଼ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ କି?
ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏମାନେ ଯୋଉ ରୁଷୀୟ ପର୍ଯ୍ୟଟକ ମାନେ ରାୟଗଡ଼ା ଆସିଥିଲେ, ଏଥିରେ ରହଣି ପାଇଁ ଦିଲ୍ଲୀର ଏକ ଯୋଉ ହୋଟେଲ ବୁକ୍ କରୁଛନ୍ତି, ସେଇ ସଂସ୍ଥାର ଏକ ବେସରକାରୀ ସଂସ୍ଥାରୁ ଏ ହୋଟେଲକୁ ବୁକ୍ କରାଯାଇଥିଲା, କମରା ବୁକ୍ କରାଯାଇଥିଲା ଏବଂ ଏଇ ଯୋଉ 22 ତାରିଖରେ ଆସିଥିଲେ, 21 ତାରିଖ ଦିନ ଏମାନେ
ପ୍ରତିକ୍ରିୟା ଆସୁଛି ଡିଜିଙ୍କର, ଡିଜିପି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଦୟାନନ୍ଦ ଅଟକାଇବା ପାଇଁ ଚାହିଁବି।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଯେ ଅଛି, ସେଥିରେ ମାନେ ଚାରିଟା ରଷିଆନ, ସେଥିରେ ଚାରୋଟି ରଷିଆନ ଟୁରିଷ୍ଟ ମଧ୍ୟ ଆସିଥିଲେ କିଛି ଦିନ ତଳେ। ଇଏ ଯେଉଁ ଡିସେମ୍ବର ମାସ ଅଛି, ସେଥିରେ ପ୍ରାୟ ଇଣ୍ଡିଆରେ, ପୁରା ଇଣ୍ଡିଆରେ ଟୁରିଷ୍ଟ ସିଜନ୍ ରହୁଛି, ତେଣୁ ବହୁତ ଗୁଡ଼ାଏ ଲୋକ ଆସନ୍ତି। ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାରି ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରୁଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେଟାକୁ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣାପଡ଼ିବ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଙ୍କ ମୃତ୍ୟୁ ପରେ 2 ଦିନ ପରେ 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ। ତେଣୁ ଦୁଇ ଜଣର ଡେଥ୍ ସାଙ୍ଗେ ସାଙ୍ଗେ 22nd ଡିସେମ୍ବରରେ ହେଲା, ତାପରେ 24 ଡିସେମ୍ବରରେ ହେଲା। ତେଣୁ ଦୁଇ ଜଣଙ୍କ ଆମେ UD case କରି କରି ଯେମିତି ପୋଲିସର ଇନକ୍ୱାରି ଥାଏ, ସେଇଟା ଆମେ ଇନକ୍ୱାରି କରୁଛୁ। ପୋଷ୍ଟମର୍ଟମ କରାଯାଇଛି। ଆମେ ଯେଉଁ ଏଠି ରଷିଆନ୍ ଅଥରିଟିଜ୍ ମାନେ ଅଛନ୍ତି, ସେ ତାଙ୍କର ଯେଉଁ କୋଲକାତାରେ ଅଫିସ୍ ଅଛି, ତ ସେମାନେ ଲୋକମାନେ ସମ୍ପର୍କରେ ଅଛନ୍ତି और ଯେଉଁ ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେ ସବି ସାହାଯ୍ୟ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ତାର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଇତ୍ୟାଦି ଅଛି और ତାଙ୍କ ଡକୁମେଣ୍ଟ ଅଛି, ତାଙ୍କ ପାସପୋର୍ଟ ଇତ୍ୟାଦି ଅଛି, ତାର ବିଷୟରେ ଯେଉଁ ଆମର ରଷିଆନ୍ ଅଥରିଟିଜ୍ ଏଠିକି ଯାହା କହୁଛନ୍ତି ଆମକୁ, ସେ ଅନୁଯାୟୀ ଆମେ ତାଙ୍କ ସାହାଯ୍ୟରୁ और ତାଙ୍କ ଯାହା ଆଇନ ଅନୁଯାୟୀ ଆମେ ତାଙ୍କୁ ସେଠି କାର୍ଯ୍ୟକ୍ରମ କରୁଛୁ। ଦୁଇ ଜଣ ଯେଉଁ ରଷିଆନ୍ ଲୋକ ଏଠିକି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ନିଆଯାଉଛି।
ସାର୍, ବାକି 2 ଜଣ
ସାର୍, କିଛି ଡିସ୍ପ୍ୟୁଟ୍ ଥିଲା ତାଙ୍କ ଭିତରେ ଯୋଉଥିପାଇଁ ଇନସିଡେଣ୍ଟ?
ହଁ? ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନାହିଁ।
ତାଙ୍କ ମଧ୍ୟରୁ ଜଣେ ଏମପି ଥିଲେ ରଷିଆର।
ନାଇଁ, ସେଟା ବି ମୋତେ କିଛି ସେମିତି ଏକ ରିପୋର୍ଟ ନାହିଁ। କିନ୍ତୁ ଆମର ଯେହେତୁ ଏ କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ CIDର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ ଫୁଲ୍ ସିରିୟସନେସ୍।
ସାର୍,
କ୍ରାଇମବ୍ରାଞ୍ଚ ସହଯୋଗ କରିବ ତଦନ୍ତ କରୁଛି କି?
ହଁ, ତାଙ୍କୁ ମୁଁ କହିଛି କି ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯିବ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଯେ ଅଛି।